ଏବେ ଆସନ୍ତୁ ନଜର ପକାଇବା ଗାଁର ଆଉ କିଛି ଖବର ଉପରେ। ଆଠଗଡ଼ ତିଗିରିଆ ବିନ୍ଧାଣୀମା ହାଟରୁ ଧରାପଡ଼ିଲେ ଦୁଇ ମୋବାଇଲ ଲୁଟେରା। ଦୁଇ ମୋବାଇଲ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। କରିବେରୀ ଗାଁର ପବିତ୍ର ସାହୁ ବିନ୍ଧାଣୀମା ହାଟରୁ ସଉଦା କରୁଥିବା ବେଳେ ଦୁଇ ମୋବାଇଲ ଲୁଟେରା ତାଙ୍କ ମୋବାଇଲ ଫୋନ୍କୁ ଚତୁରତାର ସହ ଲୁଟି ନେଇଥିଲେ, ଯାହାର ଦୃଶ୍ୟ ପାଖ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସରକାରୀ କାର୍ଯ୍ୟାଳୟ ପରିସରରେ ଗଞ୍ଜେଇ ଗଛ। ବାଙ୍କି ଡମପଡ଼ା ବନଖଣ୍ଡ ଅଧୀନସ୍ଥ ଭଗିପୁର ଫରେଷ୍ଟ ବିଟ୍ ହାଉସ୍ରେ ଏକ ଗଞ୍ଜେଇ ଗଛ ରହିଛି। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦୀର୍ଘମାସ ଧରି କେଉଁ ଉଦ୍ଦେଶ୍ୟରେ ଏହି ଗଞ୍ଜେଇ ଗଛକୁ ଲଗାଯାଇଛି? ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ମୁହଁ ଖୋଲିନଥିଲେ। ଆଜି ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆସ ବହିଟିଏ କିଣିବାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସରକାରୀ ବେସରକାରୀ ବ୍ୟକ୍ତିବିଶେଷ ଯୋଗଦେଇ ନିଜର ମନପସନ୍ଦର ବହି କିଣିଥିଲେ। ଚାନ୍ଦବାଲି ବ୍ଲକ ଦୋସିଙ୍ଗାରେ ଜାକଜମକରେ ପାଳିତ ହୋଇଛି ମା ବାସନ୍ତୀ ଦୁର୍ଗାପୂଜା ମହୋତ୍ସବ। ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଭକ୍ତ ମାଙ୍କର ଆଶିଷ ଲାଭ କରିଥିଲେ। ଏହି ମହୋତ୍ସବକୁ ବାଚସ୍ପତି ସୁରମା ପାଢ଼ୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଆଜକୁ ଦୀର୍ଘ 16 ବର୍ଷ ହେଲା ଏହି ବାସନ୍ତୀ ଦୁର୍ଗାପୂଜା ବହୁ ଆଡମ୍ବର ସହିତ ପାଳିତ ହୋଇଆସୁଛି।
ଅଞ୍ଚଳରେ ଏ ମା ବାସନ୍ତୀ ଦେବୀ ଦୁର୍ଗା ପୂଜା ଦୀର୍ଘ 15ତମ ଯେ 16ତମରେ ଆଜି ଶେଷ ହେଲା। ତେଣୁ ଏ ଅଞ୍ଚଳର ଅନୁନ୍ନତ ଅଞ୍ଚଳ ହେଲେ କ'ଣ ହବ, ଏ ଅଞ୍ଚଳବାସୀ ପ୍ରାୟ ସମସ୍ତେ ବହୁତ ଆଧ୍ୟାତ୍ମିକ ଭିତରେ ସେମାନେ ରୁହନ୍ତି। ତେଣୁ ଆଜି ଆମେ ଏ ଭବ୍ୟ ଭାବରେ କରିବା ପାଇଁ ବିଶେଷ କରିକି ବାଚସ୍ପତି ମହୋଦୟା ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମେ ଗର୍ବ କରୁଛୁ ସେ ଆମର ନିମନ୍ତ୍ରଣ ରକ୍ଷା କରି ସେ ଆସି ଯୋଉ ଆମର ଦୋସିଙ୍ଗା ଅଞ୍ଚଳରେ ସେ ପଦାର୍ପଣ କରିଛନ୍ତି, ଏଇଟା ଯେତେ ଆମେ ଗର୍ବ କଲେ ବି ଆମ ପାଇଁ କମ ହବ ଏବଂ ବହୁତ ଖୁସି ଲାଗୁଛି ମଧ୍ୟ। ଏ ପୂଜା ଆମେ ଆଶା କରୁଛୁ, ଭଗବାନଙ୍କର ପ୍ରାର୍ଥନା କରୁଛୁ ଆଗକୁ ଆଗକୁ ଆହୁରି ସରସ ସୁନ୍ଦର ଉପରେ ଗଢି ଉଠୁ ଅଞ୍ଚଳବାସୀଙ୍କର ସହଯୋଗରେ।
ଗୁଦଗୁଦା ମହୋତ୍ସବର ଦ୍ୱିତୀୟ ଦିନ ଢେମ୍ସା ନାଚର ତାଳେ ତାଳେ ଝୁମିଲେ ଦର୍ଶକ। ଏଥିସହ ସମ୍ବଲପୁର ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ, ସରସ୍ୱତୀ କଳାକେନ୍ଦ୍ର ଜମନକିରା, ଲହରଙ୍ଗା ଆଦିବାସୀ କଳା ଏବଂ ସାଂସ୍କୃତିକ ଅନୁଷ୍ଠାନ ବାମରା, କାଶ୍ୟପୀ ସାଂସ୍କୃତିକ ଅନୁଷ୍ଠାନ କୁଚିଣ୍ଡା, ଡ୍ୟାନ୍ସ ଏକାଡେମୀ କୁଚିଣ୍ଡାର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ।
ପରେ ପୁଣି ଆଉ ଥରେ ମହୋତ୍ସବର ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନନ୍ଦନୀୟ କଥା ଏବଂ ବିଶେଷ କରିକି ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ମୋର ଯେ ଉଦ୍ୟମକୁ ଆଉ ଥରେ ଫଳବତୀ କରେଇଛନ୍ତି, ଯେଉଁଟାକି ଲମ୍ବା ସମୟର ଅପେକ୍ଷା ଥିଲା ଏ ଅଞ୍ଚଳର, ଯେ ମହୋତ୍ସବ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେଲେ ସଂସ୍କୃତିର ଆଦାନ ପ୍ରଦାନ ହଉ, ସେ କଥାକୁ ଗୋଟେ କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟାକୁ ଆଣିଛନ୍ତି।
ଗୁଦଗୁଦା ମହୋତ୍ସବର ଆୟୋଜନ ପାଇଁ ଏ କୁଚିଣ୍ଡାବାସୀ ଏବଂ ଏ ଅଞ୍ଚଳରେ ସବୁ ଜନସାଧାରଣ ଯୋ ଆଦରଣୀୟ ମନ୍ତ୍ରୀ ମହୋଦୟ ରବିନାରାୟଣ ସାର୍ ୟାଙ୍କର ନେତୃତ୍ୱରେ ଏକାଠି ହେଇଛି ତଥା ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଯାହା ଆୟୋଜନ ହେଇଛି, ସେଥିପାଇଁ ପ୍ରଶାସନ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୁଦଗୁଦା ମହୋତ୍ସବରେ ଆଜି ଯେ ଅର୍ଗାନାଇଜେସନ ହେଉଛି, ଆଦରଣୀୟ ମନ୍ତ୍ରୀ ଶ୍ରୀ ରବି ନାୟକ ସାର୍ ଲିଡରସିପ୍ରେ ହେଉଛି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ और ସମ୍ବଲପୁର କୁଚିଣ୍ଡାବାସୀ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି।
ଲେ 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 ମୋର୍। ଆମର୍ ସମ୍ବଲପୁରୀ ଲୋକଗୀତ ଭିତରେ ଇ ଗୀତଟା ଗୋଟେ ଭିନେ ପହଚାନ ବନେଇଛେ। ଆକାଶବାଣୀ ସମ୍ବଲପୁର ନ ଇ ଗୀତ ହଜାର ହଜାର ଥର ବାଜିଛେ, ଲୋକର ମନକେ ଘେନି ପାରିଛେ।
ଏ ପ୍ରୋଗ୍ରାମ ବହୁତ ଭଲ ଢଙ୍ଗ ସେ ହେଉଛି और ଆମ ପୁଲିସ ପ୍ରଶାସନ ସବୁ ଢଙ୍ଗ ସେ ଭଲ ଢଙ୍ଗ ସେ ସୁରକ୍ଷା ବ୍ୟବସ୍ଥା କରୁଛି।
ଏ ସୁନ୍ଦର ଗୀତ ଲାଗି ପଙ୍କଜ ଜୟପୁରିଆଙ୍କର ଲାଗି ଗୋଟେ ଜୋରଦାର ତାଲି ହେବାର କଥା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଉଡ଼ଲେ ଗାଁର ରଘୁନାଥ ନାଟ୍ୟ ସଂସଦ ପକ୍ଷରୁ ରାମଲୀଳା ଯାତ୍ରା ଅନୁଷ୍ଠିତ। ଆଜକୁ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ପରିବାରର ପିଢ଼ି ଅନୁସାରେ ପୂର୍ବ ପରମ୍ପରା ଅନୁସାରେ ଚାଲିଛି ରାମଲୀଳା। ପ୍ରଥମେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିବା ପରେ ଇଷ୍ଟଦେବୀ ମା ମାଉଳୀଙ୍କୁ ପୂଜାର୍ଚ୍ଚନା କରାଯାଇ ରାମଲକ୍ଷ୍ମଣ ସୀତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ରାମନବମୀଠାରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଏହି ରାମଲୀଳା ଚାଲିବ।
ଅଞ୍ଚଳରେ ଉଲ୍ଲେ ଗ୍ରାମର ରାମଲୀଳା ବେଲେ ବହୁତ ଲୋକଙ୍କର ପ୍ରିୟ। ଆମର ଏଠୁ ଗାଁରୁ ଯେନ୍ ଉଲ୍ଲେରୁ ମା ଭଉଣୀମାନେ ଯେତେ ବାହାରେ ବାହା କରିକି ଯାଇଛନ୍, ସେମାନେ ବି ବର୍ତ୍ତମାନ ସମସ୍ତେ ଏନ୍ତା ଆସନ୍, ରାମଲୀଳା ଷ୍ଟାର୍ଟ ହେଇଗଲେ।
ରାମଲୀଳାରେ ବାହାରବାରଟା 40 ବର୍ଷ ହେଲାନ। ଆଉ ଯେତେବେଲେ ଆମର ରାମଲୀଳା ଆମେ ଆରମ୍ଭ କରାଯାଉଁ, ରାମନବମୀ ଆଗର ଦିନ ଆମେ ଉପାସ ରହୁଛୁଁ, ବ୍ରତ ଆମକୁ ବ୍ରତ ବାନ୍ଧୁଛନ୍ ବେଲେ ଅଲୁଆ। ରାତିରେ ଆମେ କିଛି ନାଇଁ ଖାଇବା ଆଗେ। ନାଟକେ ଆମେ ଆସିଲେ, ଆମେ ନାଟ ଭେଷ ସରିଗଲେ, ଆମର ନାଟ ସରିଗଲେ ଆମକୁ ଭୋଗ ଦର୍ଶନ ଭୋଗ ଖାଉଛୁଁ।
ଆମର ଗାଁରେ ନାଟଟା ହେଲାନ 400 ବରଷ ହେଲାନ ନାଟ ହଉଛେ। ଆର୍ ଆଜି ବହୁତ ଖୁସି ଅଛୁ। ଆମେ ଗାଁର ସବୁ ଝିଅ ଭଉଣୀମାନେ ଏଠାନକେ ଆସିଛୁ ନାଟ ଦେଖି। ଆର୍ ଆମର ଗାଁରେ ଏଇଟା ରାମନବମୀ ଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ନାଟ ହେଇଥାଏ।